ସୁରକ୍ଷା ବର୍ତ୍ତମାନ ମହିଳାମାନଙ୍କର କେମିତି ଅଛି, ପ୍ରତିଦିନ ଆପଣମାନଙ୍କ ମାଧ୍ୟମରେ ଆମେ ଜାଣୁଛୁ ଯେ ଏ ଜାଗାରେ ମହିଳାମାନଙ୍କ ଉପରେ ଅତ୍ୟାଚାର କରାଗଲା, ଏଠି ବଳାତ୍କାର କରାଗଲା, ଏଠି ମହିଳାମାନଙ୍କୁ ମାରି ଦିଆଗଲା। ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କୁ ଯେତେ ଅତ୍ୟାଚାର କରାଯିବା କଥା କରାଯାଉଛି। ସାରା ଭାରତବର୍ଷରେ ଆଜି ଯେମିତି ଗୋଟେ ପ୍ରତିଯୋଗିତା ଚାଲିଛି, କେଉଁ ରାଜ୍ୟ କେତେ ମହିଳାମାନଙ୍କ ଉପରେ ଅତ୍ୟାଚାର କରିପାରିବ, ଏ ଡବଲ ଇଞ୍ଜିନ୍ ସରକାରରେ ଗୋଟେ ପ୍ରତିଯୋଗିତା ଚାଲିଛି। ମହିଳାମାନଙ୍କୁ ଅସମ୍ମାନ କରିବା, ମହିଳାମାନଙ୍କ ଉପରେ ଅତ୍ୟାଚାର କରିବା, ଏ ଡବଲ ଇଞ୍ଜିନ୍ ସରକାରର ଗୋଟେ ଧର୍ମ ହୋଇଯାଇଛି। ମହିଳା ଅତ୍ୟାଚାରକୁ ରୋକିପାରୁନାହାନ୍ତି। ସାରା ଭାରତବର୍ଷରେ ଆପଣମାନେ ଜାଣିଛନ୍ତି, ଗୋଟେ ଲଜ୍ଜାକର ପରିସ୍ଥିତି ସୃଷ୍ଟି ହେଇଛି। ସାରା ପୃଥିବୀ ଜାଣିଲା ଯେ ଓଡ଼ିଶା ଏକ ସୁରକ୍ଷିତ ସ୍ଥାନ ନୁହେଁ ମହିଳାମାନଙ୍କ ପାଇଁ। ଆମେରିକା ତା'ର ଆଡ଼ଭାଇଜରୀ ଜାରି କରି କହିଲା ଯେ ଯେଉଁମାନେ ଯିବେ ଓଡ଼ିଶାକୁ, ସେମାନେ ହୁସିଆର ହେଇକି ଯିବେ, ନିଜର ପ୍ରୋଟେକ୍ସନ୍ ନେଇକି ଯିବେ, ନଚେତ୍ ସରକାରଙ୍କ ପରମିସନ୍ ନେଇକି ଯିବେ। ଏଭଳି ଲଜ୍ଜାଜନକ ପରିସ୍ଥିତି କେବେ ସୃଷ୍ଟି ହେଇନଥିଲା ଓଡ଼ିଶାରେ। ଓଡ଼ିଶାର ଶାସକ ଯେତେବେଳେ ଥିଲେ ନବୀନ ପଟ୍ଟନାୟକ, 24 ବର୍ଷ ପର୍ଯ୍ୟନ୍ତ ମହିଳାମାନଙ୍କର ରାଜନୈତିକ ସୁରକ୍ଷା, ସାମାଜିକ ସୁରକ୍ଷା, ଅର୍ଥନୈତିକ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଥିଲେ। ଯେତେବେଳେ ରାଜନୀତିରେ ମହିଳାମାନେ ଆଗକୁ ଆସୁନଥିଲେ, ସେତେବେଳେ ଆମର ପ୍ରିୟ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ ମହୋଦୟ ପ୍ରଥମେ ପଞ୍ଚାୟତରାଜ ସିଷ୍ଟମରେ ମହିଳାମାନଙ୍କୁ ରିଜର୍ଭେସନ୍ ଦେଇଥିଲେ। କିନ୍ତୁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେତେବେଳେ ଶାସନକୁ ଆସିଲେ, ସେତେବେଳେ 33 ଭାଗ ମହିଳାଙ୍କୁ କେବଳ ପଞ୍ଚାୟତରାଜ ସିଷ୍ଟମରେ ନୁହେଁ, ଅର୍ବାନ ସିଷ୍ଟମରେ, ଏବଂ ତାପରେ ଏକ ରିଜଲ୍ୟୁସନ୍ ଆଣିଲେ ବିଧାନସଭାରେ ଯେ ବିଧାନସଭାରେ ମଧ୍ୟ, ପାର୍ଲାମେଣ୍ଟରେ ମଧ୍ୟ ମହିଳାମାନଙ୍କୁ 33 ଭାଗ ଦେବାର ରିଜର୍ଭେସନ୍ ବ୍ୟବସ୍ଥା କରାଯାଉ। ବିଭିନ୍ନ ରାଜ୍ୟର ନେତୃମଣ୍ଡଳୀଙ୍କୁ ମଧ୍ୟ ସେ ଅନୁରୋଧ କରିଥିଲେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଅନୁରୋଧ କରିଥିଲେ। ଏ ହେଉଛନ୍ତି ନବୀନ ପଟ୍ଟନାୟକ, ଏ ହେଉଛି ବିଜୁ ଜନତା ଦଳର ଶାସନ, ଯେଉଁ ଶାସନରେ ନବୀନ।